ପିଲାମାନେ, ଆଜି ଆମେ ପ୍ରଭାତର ଅବକାଶ ପଢ଼ିବା। ପ୍ରଭାତର ଅବକାଶ କବିତାଟି କବି ବନମାଳୀ ଦାସଙ୍କ ଦ୍ୱାରା ରଚିତ। କବି ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀର ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ଆଜି ଯେଉଁ କବିତା ଆମେ ପଢ଼ିବା, ପ୍ରଭାତର ଅବକାଶ, ଇଏ ମଧ୍ୟ କୃଷ୍ଣଙ୍କ ଉପରେ ପର୍ଯ୍ୟବେସିତ। କୃଷ୍ଣଙ୍କୁ ନେଇ ଏ କବିତାଟି ଲେଖାଯାଇଛି। ତାଙ୍କର କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ବନମାଳୀ ଦାସଙ୍କର ସମସ୍ତ କବିତାକୁ ଏକତ୍ରୀକରଣ କରି ବନମାଳୀ ପଦାବଳୀ ନାମରେ ଛପାଯାଇଛି। ଆମେ କବିତାଟାକୁ ପଢ଼ିବା, ପ୍ରଭାତର ଅବକାଶ। ପ୍ରଥମେ ତାକୁ ଆବୃତ୍ତି କରିବା ଏବଂ ତାର ଅର୍ଥ ବୁଝିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପର ଖର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ପଥଶ୍ରମ ପାଇ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଯାଇଛନ୍ତି। ବାତ୍ସଲ୍ୟମୟୀ ଜନନୀ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ, ଶଯ୍ୟା ତ୍ୟାଗ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ କବିତାର ଅୟମାରମ୍ଭରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଂଶୀଧର ଭାବରେ ସମ୍ବୋଧନ କରିଛନ୍ତି। ହେ ବଂଶୀଧର, ନିଶି ଅର୍ଥ ରାତି, ଉଠ, ନିଶି ପାଇଲାଣି ଅର୍ଥାତ୍ ରାତ୍ରି ପାଇଗଲାଣି। ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ ଶୁଆମାନେ ରାବ ଦେଲେଣି, ରାତ୍ର ପାଇବାର ସୂଚନା ଦେଲେଣି। ବୃକ୍ଷରେ ରାବିଲେ କାକ, ବୃକ୍ଷରେ ଗଛ ଡାଳରେ କୁଆର କା କା ଶବ୍ଦରେ ଚୌଦିକ କମ୍ପି ଉଠିଲାଣି। କୁହୁ କୁହୁ ରଟେ ପିକ, ପିକ କହିଲେ କୋଇଲି, କୋଇଲିର କୁହୁ କୁହୁ ତାନରେ ଏ ପରିବେଶ ଗୁଞ୍ଜରିତ ହୋଇଗଲାଣି। କୁକୁଟ ଡାକିଲେ ପର ଖରହେ, କୁକୁଡ଼ାମାନେ ମଧ୍ୟ ରାତ୍ର ପାଇବାର ସୂଚନା ଦେଲେଣି। ହେ ବଂଶୀଧର, ହେ କୃଷ୍ଣ, ରାତ୍ରି ପାଇଗଲାଣି, ତମେ ଏଥର ଉଠ। ସୂର୍ଯ୍ୟଙ୍କର କିରଣ ଏ ଧରଣୀ ପୃଷ୍ଠରେ ପଡ଼ିଲାଣି, ତେଣୁ ତମେ ଏବେ ଶଯ୍ୟା ତ୍ୟାଗ କର। ଏ କଥା କହି ମାତା ଯଶୋଦା ଡାକୁଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ଯଶୋବନ୍ତୀ ଭାଳି, ଯଶୋବନ୍ତୀ ମାତା ଯଶୋଦା ଡାକୁଛନ୍ତି, ହେ ମୋର ବନମାଳୀ, ହେ ବଂଶୀଧର, ହେ ବନମାଳୀ, ଏବେ ତୁମେ ଶଯ୍ୟା ତ୍ୟାଗ କର, ମୁଁ ତୁମର ଶ୍ରୀମୁଖକୁ ପଖାଳି ଦେବି, ଅର୍ଥାତ ଧୋଇଦେବି। ଶ୍ରୀମୁଖ କହିଲେ ଶ୍ରୀ ଅର୍ଥ ସୁନ୍ଦର, ସୁନ୍ଦର ମୁଖ। ଶ୍ରୀକୃଷ୍ଣଙ୍କର ସୁନ୍ଦର ମୁଖମଣ୍ଡଳକୁ ଝରିରେ ରହିଥିବା ସୁବାସିତ ନୀରରେ, ସୁବାସିତ ଜଳରେ ତାଙ୍କର ମୁଖମଣ୍ଡଳକୁ ଧୋଇଦେବା ପାଇଁ ମାତା ଯଶୋଦା ତାଙ୍କୁ କହୁଛନ୍ତି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୋଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ରୀକୃଷ୍ଣଙ୍କର କିଛି ପ୍ରିୟ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି, କାରଣ ଶ୍ରୀକୃଷ୍ଣ ହୁଏତ ଖାଦ୍ୟ ଲୋଭରେ ଶଯ୍ୟା ତ୍ୟାଗ କରିବେ। ତେଣୁ ସେ କହିଛନ୍ତି, ତୁମକୁ ଅମୃତ ପାଣି କଦଳୀ, ଏକ ପ୍ରକାର ସୁସ୍ୱାଦୁ କଦଳୀ, ପାଚିଲା କଦଳୀ, ଲବଣୀ ସଙ୍ଗତେ ଗୋଳି, ଲବଣୀ ସହିତ ଲବଣୀ ଦେବେ, ପେଡ଼ା ଦେବେ, ଅଧାମ ଗୁଟିକା ଦେବେ, ସର ଇତ୍ୟାଦି ଦୁଗ୍ଧ ଜାତୀୟ ପଦାର୍ଥ ଦେବେ, ଯାହା ତାଙ୍କୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଖାଦ୍ୟ। ଉଠ ରାମ ବାସୁଦେବ, ଗୋଗୋଠେ ଉଛର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ବାସୁଦେବ, ରାମ ବାସୁଦେବ। ଏଠି ଶ୍ରୀକୃଷ୍ଣଙ୍କର ଆଉ ଏକ ନାମ ମଧ୍ୟ କହିଛନ୍ତି। ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ ରାମ ବାସୁଦେବ। ହେ ରାମ, ହେ ବାସୁଦେବ, ମାତା ଯଶୋଦା କହୁଛନ୍ତି, ଗୋଗୋଠେ ଉଛୁର ହେବ, ତୁମ ଗାଈ ଗୋଠ ନେଇ ଯିବା ପାଇଁ ବିଳମ୍ବ ହେବ, ତୁମେ ଉଠି ପଡ଼, ଶଯ୍ୟା ତ୍ୟାଗ କର, ରାତ୍ର ପାଇଗଲାଣି, ସୂର୍ଯ୍ୟଙ୍କର କଅଁଳ କିରଣ ଧରାପୃଷ୍ଠରେ ପଡ଼ିଲାଣି, ତମେ ବିଳମ୍ବ ହେଉଛି, ତମେ ଉଠ। ତମକୁ ସାଥିରେ ମୁଁ ଗୋଗୋଠ ନେଇ ଗଲା ସମୟରେ ତୁମ ସାଥିରେ ଦଧି ଅନ୍ନ ଦେବି, ତମେ ତାକୁ ନଦୀ କୂଳରେ ମହା ଆନନ୍ଦରେ ଭୋଜନ କରିବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ବିଳମ୍ବିତ ହେବାରୁ, ଶଯ୍ୟା ତ୍ୟାଗ କରିବାର ବିଳମ୍ବ ହେବାରୁ ଅନେକ ଆଶଙ୍କା ମଧ୍ୟ କରିଛନ୍ତି। ମାତା ଯଶୋଦା ଆଶଙ୍କା କରିଛନ୍ତି, କାଲି ହୁଏତ ବାଛୁରୀ ଚରାଇବାକୁ ଯାଇ ଅନେକ ପଥଶ୍ରମ ପାଇଛି, ଯାହାଦ୍ୱାରା ତାଙ୍କ ଶରୀର ଅଳସ ହେଉଛି ଏବଂ ଅଧିକ ସମୟ ଶୋଇ ରହିଛନ୍ତି। ତଥାପି ତାକୁ ସେହି ସମୟରେ ଗୋପସୁତମାନେ ମଧ୍ୟ ଉଠେଇବା ଲାଗି ପ୍ରଚେଷ୍ଟା କରିଛନ୍ତି ଏବଂ ଗୋପସୁତମାନେ ସିଂହଦ୍ୱାର କହିଲେ ମୁଖ୍ୟ ଦ୍ୱାରରେ କେମିତି ରହିକି ଡାକୁଛନ୍ତି ଆମେ ଦେଖିବା। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ସିଂହଦ୍ୱାରରେ, ମୁଖ ଦ୍ୱାରରେ ଗୋପସୁତ କହିଲେ ଗୋପ ବାଳକମାନେ ଆସି ଡାକିଲେଣି, ହେ ଅଚ୍ୟୁତ, ତମେ ଏବେ ଉଠି ପଡ଼, କେତେ ନିଦ୍ରା ଯାଉଛ? ଆକାଶରେ ଦିନକର କହିଲେ ସୂର୍ଯ୍ୟ ଉଦୟ ହେଲେଣି, ଆକାଶରେ ସୂର୍ଯ୍ୟଙ୍କର କିରଣର ପ୍ରଚଣ୍ଡତା ବଢ଼ିଲାଣି, ତମେ କେତେ ସମୟ ଶୋଇ ରହୁଛ? ଶଯ୍ୟା ତ୍ୟାଗ କର, କାରଣ ଆମକୁ ଗୋଗୋଠ ନେଇ ଯିବା ପାଇଁ ଉଛୁର ହେଉଛି, ବିଳମ୍ବ ହେଉଛି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ଚକ୍ରଧର, ହେ ପ୍ରଭୁ ଚକ୍ରଧର, ଏବେ ତୁମେ ଉଠ, ଏବେ ତୁମେ ଶଯ୍ୟା ତ୍ୟାଗ କର, ଆମକୁ ବନକୁ ଯିବା ପାଇଁ ଉଛର ହେଉଛି, ବିଳମ୍ବ ହେଉଛି, ବନକୁ ଗମନ କରିବା, ଗୋଗୋଠ ନେଇ ଯମୁନା କୂଳକୁ ଯିବା। ତେଣୁ ଗୋପସୁତମାନେ ମଧ୍ୟ ଅନୁରୋଧ କରୁଛନ୍ତି ସିଂହଦ୍ୱାର ପାଖରେ ରହି, ହେ ଶ୍ରୀକୃଷ୍ଣ, ହେ ମାଧବ, ହେ ବାସୁଦେବ, ହେ ରାମ, ତମେ ଏବେ ଶଯ୍ୟା ତ୍ୟାଗ କର। ପିଲାମାନେ, କବିତାଟି ବହୁତ ସୁନ୍ଦର କବିତା, ତାକୁ ଭଲ ଭାବରେ ଆବୃତ୍ତି କରି ବୁଝିବାକୁ ଚେଷ୍ଟା କରିବ। Thank you.